ଫିଲ୍ମଟା ଏବେ ଦେଖିବି, ଏବେ ଦେଖି ନାହିଁ ତ ମୁଁ କେମିତି ଲାଗିଲି ମୁଁ କହିପାରିବିନି, ବଟ୍ ଡେଫିନେଟଲି ମୁଁ ଫିଲ୍ମର ଟ୍ରେଲର ଆଣ୍ଡ ମୁଁ ତାର ଟିଜର, ଫାର୍ଷ୍ଟ ଲୁକ୍ ସବୁ ଜିନିଷ ମୁଁ ଅଲରେଡ଼ି ଦେଖିସାରିଛି। ବହୁତ ସୁନ୍ଦର ଗୋଟେ ଫିଲ୍ମ, ଓଡ଼ିଶାର ଫିଲ୍ମ ଲାଗୁଛି, because Odisha ମାଟିରେ ତାର ପୁରା ସୁଟିଂ ଆଣ୍ଡ ଅଲ୍। ଆଣ୍ଡ ଯେମିତି ମୁଁ ଦେଖାଯାଉଥିଲି କି ଟୁରିଜମ, ଓଡ଼ିଶା ଟୁରିଜମକୁ ପ୍ରମୋଟ କରିବାକୁ ଗୋଟେ ପ୍ରଚେଷ୍ଟା ହେଇଛି ଏଇ ଫିଲ୍ମରେ। ତ ମୁଁ ବହୁତ ସେଥିପାଇଁ ଏକ୍ସାଇଟେଡ୍ କି ମୁଁ ଏଇ ଫିଲ୍ମଟା ଦେଖିବି। ଆଣ୍ଡ ଡିରେକ୍ଟର ଅଛନ୍ତି ଆମ ଅମୃତ ଭାଇ, ସେ ତାର ଆଗରୁ ସମସ୍ତ ଫିଲ୍ମ ବହୁତ ଭଲ ଆଣ୍ଡ ଏଇ ଫିଲ୍ମଟା ଅଲରେଡ଼ି ଇଣ୍ଟରନ୍ୟାସନାଲ ଏତେ ଭଲ ତାର ନାଁ ହେଇଛି, ତ ମୁଁ ସିଓର କି ଫିଲ୍ମଟା ବହୁତ ଭଲ ହବ।
ଆୱାର୍ଡ ମଧ୍ୟ ପାଇଛି।
ହଁ, ସବୁ ମତଲବ କୋଲକାତା ଫିଲ୍ମ ଫେଷ୍ଟିଭାଲ ହଉ, ଅଷ୍ଟ୍ରେଲିଆନ ଫିଲ୍ମ ଫେଷ୍ଟିଭାଲ, ବର୍ଲିନ, ସମସ୍ତ ଜାଗାରେ ଅଲରେଡ଼ି ଆସିକି ଏଇ ଫିଲ୍ମଟା ଏବେ ରିଲିଜ ହେଉଛି। ତ ମୁଁ ତାର ଫିଲ୍ମର ଷ୍ଟାର୍ଟିଂରୁ ସୁଟିଂ ଯେ ଟାଇମ୍ରେ ଚାଲିଥିଲା, ତାର କ'ଣ କ'ଣ କୋଉଠି ଯାଉଥିଲା, ସବୁ ଜିନିଷ ମୁଁ ଜାଣିନି। ଡେଫିନେଟଲି ଝିଲିକ ମୋ ସାଙ୍ଗ, ତା ତରଫରୁ ତ I know the film. ସେ ବହୁତ ସେଇ ଫିଲ୍ମ ପାଇଁ ବହୁତ ବହୁତ ଇମୋସନାଲ ଆଣ୍ଡ ସେ ବହୁତ ମତଲବ ମୁଭି ପ୍ରେମୀ ଜଣେ। ତ ସେ ବହୁତ ତାର ଇଚ୍ଛା ଥିଲା ଏଇ ଫିଲ୍ମଟା ବହୁତ ଭଲ ଗୋଟେ ନାଁ ହଉ ଆଣ୍ଡ ଫିଲ୍ମଟା ଆଉ କେମିତି ପ୍ରମୋଟ କରେ, ଓଡ଼ିଶା ମାଟିକୁ ପ୍ରମୋଟ କରେ, ସେଇଟା ସେ ବହୁତ ଚେଷ୍ଟା କରିଛି। ଡେଫିନେଟଲି ସେ କରିବ। ତା ଆଗରୁ ବି ଏତେ ଏତେ ଫିଲ୍ମ ସେ ଅଲରେଡ଼ି ପ୍ରଡ୍ୟୁସ୍ କରିଛି।
ଝିଲିକ ମ୍ୟାଡ଼ାମ ସାଙ୍ଗ?
ହଁ।
ମାନେ ସ୍କୁଲ ମେଟ୍ ନା କଲେଜ?
ନା, ଆମେ ସ୍କୁଲ ମେଟ୍ ବି ନୁହେଁ, ଆମେ କଲେଜ ମେଟ୍ ବି ନୁହେଁ, ଆମେ ଫିଲ୍ମି ମେଟ୍, ଅଲିଉଡ ସାଙ୍ଗ।
କେତେ ଦିନ?
କି?
କେତେ ଦିନ?
କେତେ ଦିନ? ବହୁତ ଦିନ, I think 10 ବର୍ଷ ହେଇଯାଇଛି।
ଅଭୁଲା
କଣ ମୁହୂର୍ତ୍ତ ସଦ
ଝିଲିଙ୍କ ଆପଣଙ୍କ ଭିତରେ କେବେ ଝଗଡ଼ା ହେଇଛି ଫିଲ୍ମକୁ ନେଇକି?
ଝଗଡ଼ା ହେଇନି କେବେ ବି, କେବେ ମନମାଳିନ୍ୟ ହେଇଛି। ଆମେ ଆରେ ସାଙ୍ଗମାନେ ସହିତ ହବ ନା ତ ନର୍ମାଲ ଜିନିଷ, ଝଗଡ଼ା କେବେ ହେଇନି ଏବେ ପର୍ଯ୍ୟନ୍ତ। ମୁଁ ଲାଗୁଛି ମୁଁ ବା ଝିଲିକ ଆମେ ଦି ଜଣ ସେମିତି ମାନେ ପର୍ସନ ହିଁ ନୁହେଁ କି ଆମେ ଝଗଡ଼ା କାହା ସାଙ୍ଗରେ କରିପାରିବ। ବଟ୍ ମାନ ଅଭିମାନ ତ ଚାଲେ ଆଉ ଠିକ ହେଇଯାଏ।